ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏବେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏହାର ଫାଇଦା ଉଠାଉଛନ୍ତି କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ। ତେବେ ଆଜି ଚାନ୍ଦବାଲି ବ୍ଲକ ଅଧୀନ ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଭିଏଲ୍ଡବ୍ଲ୍ୟୁ ଭଗବତୀ କିଶାନ ଚାଷୀଙ୍କଠାରୁ ଜମି ଅନଲାଇନ୍ କରିବା ପାଇଁ ଖୁଲମଖୁଲା 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ତେବେ କେଉଁ ଆଧାରରେ 500 ଟଙ୍କା ନେଉଛ ବୋଲି ଚାଷୀମାନେ ପ୍ରଶ୍ନ କରିବାରୁ ସେମାନଙ୍କୁ ଉକ୍ତ ଭିଏଲ୍ଡବ୍ଲ୍ୟୁ ଜଣକ ନାଲି ଆଖି ଦେଖାଇବା ସହିତ ସରକାରୀ ଠାଣିରେ ସେମାନଙ୍କ ଜମି ଅନଲାଇନ୍ କରିବେ ନାହିଁ ବୋଲି କହୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ, ଭଗବତୀ କିଶାନ କ'ଣ କହୁଛନ୍ତି ଭିଡ଼ିଓରୁ ଶୁଣିବା।
ଆପଣ ଯିଏ ଯାହା ଦେବେ, ଯିଏ ଯାହା ନଦେବେ ତାର ତ ହବନି।
ଯିଏ ଆମେ ଅନଲାଇନ କରୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ।
କେତେ ପଇସା ଲେଖା ନଉଛନ୍ତି?
ଗୋଟେ ହେକ୍ଟର 500।
ଆଜ୍ଞା?
ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା। କଣ ପାଇଁ 500 ଟଙ୍କା ନେବେ?
ଆରେ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନି।
ନାଇଁ, ଆପଣ ଯଦି ଯିଏ ନ ଦେଇପାରିବ, ସେ ପୁଣି ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯଦି କରିବ ଏଥିରେ କହିବ, ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରିବୁ?
ନାଇଁ, ସେ କଥା ନୁହେଁ ଯେ ଧର ଜଣେ ସପୋଜ ତମେ କହୁଛ ଯିଏ ଯାହା ଦେବା କଥା ଦେବେ, ହେକ୍ଟର ପିଛା ହେକ୍ଟର ଗୋଟେ 500 ଟଙ୍କା ଦେବେ।
ଆମେ ଯେତିକ ନଉଛୁ ଆମେ ସେତିକ କରିବୁ ହେଲା।
କେତେ ଟଙ୍କା ନା ନଉଛ?
ପୁଣି ଆଉଥରେ କେତେ ଟଙ୍କା?
ନାଇଁ, ଜଣଙ୍କର ଏକର ଜଣେ ଜଣଙ୍କର ଏକର।
ଗୋଟେ ଏକର ଆମେ କଣ ନବୁ? 200 ଟଙ୍କା। 30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ହେଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଉପରେ ଟିକେ ଦେଢ଼ କଲେ 300 ଟଙ୍କା, ଗୋଟେ କଲେ।
ଆପଣଙ୍କର ସରକାର କହିଛନ୍ତି ଏଇଟା?
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ସରକାର ଇଚ୍ଛା। କାହିଁ ଇଚ୍ଛା? ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି କହିଲେ ଏଠି?
କଣ ଚାଲିଛି?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ପାଇଁ ନା?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ଆପଣଙ୍କୁ କଣ ପାଇଁ ମୁଁ
କାହିଁକି କହିବେ କଣ? ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି। ଆପଣ କଣ ଭାବୁଛନ୍ତି କି? ଆଁ? ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି କଣ? ଆଁ? ଦେଖା ହବ ପରେ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 News.